Hello and welcome to all the aspirants, ଯେଉଁମାନେ ବି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ କାଢ଼ିଥିଲା, ତା'ର ଏକ୍ଜାମିନେସନ୍ ଦେଇଛନ୍ତି। ପ୍ରିଲିମ୍ ଏକ୍ଜାମିନେସନ୍ ଜଷ୍ଟ ଯାଇଛି ଆଣ୍ଡ କାଲି ହିଁ ତା'ର ଆନ୍ସର୍ କି ବି ଆସିଯାଇଛି। ଯେଉଁମାନେ କି ଆମ ଭିଡ଼ିଓ ଦେଖିକି ମେନସନ୍ କରିଛନ୍ତି କାହାର କେତେ ସ୍କୋର୍ ଅଛି। ତ ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ମୁଁ କହିଦେଉଛି, ଭ୍ୟାକେନ୍ସି ତ ଫାର୍ଷ୍ଟ ଟୋଟାଲ୍ 130 ପୋଷ୍ଟ ପାଇଁ ଥିଲା, ଯେଉଁଠିକି ଜେନେରାଲ୍ କ୍ୟାଟେଗୋରୀରେ 85, SEBC ମାନଙ୍କର 19 ଆଣ୍ଡ ST ମାନଙ୍କର 26 ରିଜର୍ଭ ଅଛି। ୱେମେନ୍ ମାନଙ୍କର ଏଇଠି ବି ଦେଖିପାରୁଥିବେ ଯେ 28ଟି ପୋଷ୍ଟ ଜେନେରାଲ୍ କ୍ୟାଟେଗୋରୀରେ, SEBCରେ ଛଅଟି ଆଉ STରେ ଛଅଟି ଅଛି। ତ ଫାର୍ଷ୍ଟ ହେଉଛି ପ୍ରିଲିମ୍ରେ ଆପଣ ସମସ୍ତେ ଦେଇସାରିଛନ୍ତି ଯେହେତୁ ଜାଣିଛନ୍ତି ଯେ ଓଡ଼ିଆ ଆଉ ଇଂଲିଶର ପ୍ରିଲିମିନାରୀ ଟେଷ୍ଟ ଥିଲା, ଯେଉଁଠିକି ଲାଙ୍ଗୁଏଜ୍ ଟେଷ୍ଟ ଥିଲା। 60 ମିନିଟ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ଯାହା ବି ଦେଇଥିଲା କରିବା ପାଇଁ। ତାପରେ ଦେଖନ୍ତୁ, ଟାଇପିଂ ଟେଷ୍ଟ କଥା ଏଠି ଆସିଲା। ଟାଇପିଂ ଟେଷ୍ଟ ଆପଣଙ୍କର ଯାହା ବି ଅଛି, ସେଇଟା ହେଉଛି 50 ମାର୍କର। 10 ମିନିଟ୍ରେ ଆପଣଙ୍କୁ ଦିଆଯିବ ଟାଇପିଂ କରିବା ପାଇଁ, 40 ୱାର୍ଡ଼ ପାର୍ ମିନିଟ୍, ମାନେ 400 ୱାର୍ଡ଼ ଆପଣଙ୍କୁ ଟାଇପ୍ କରିବାର ଅଛି। ଆଉ ଆପଣଙ୍କର ମାର୍କିଂ କେମିତି ହେବ ନା 1 mark each eight correct typing। ତ ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି ଆପଣଙ୍କର 20 ମାର୍କ ଟାଇପିଂ ଟେଷ୍ଟରେ। ମୁଁ ଏସବୁ କାହିଁକି କହୁଛି, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ତାପରେ ଦେଖନ୍ତୁ, ତାପରେ ବି ଆପଣଙ୍କର ଆଉ ଥରେ କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଠିକି ଆପଣଙ୍କୁ MS Excel, MS PowerPoint, ଆପଣଙ୍କର ୱାର୍ଡ଼ ରହିଲା, ଇଣ୍ଟରନେଟ୍ର ୟୁଜେଜ୍ ରହିଲା, ଏସବୁ ଜିନିଷ, ମେଲିଂ କେମିତି କରନ୍ତି, ଏସବୁ ଜିନିଷ ଉପରେ ଆପଣଙ୍କର ଟେଷ୍ଟ ରହିବ, ଯେଉଁଟାକି 70 ମାର୍କର, ଟୋଟାଲ୍ 220 ମାର୍କର ଏକ୍ଜାମ୍ ଆଉ 60 ମିନିଟ୍ର। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଦେଖନ୍ତୁ, ଯେଉଁମାନେ ବି ପ୍ରିଲିମ୍ ଏକ୍ଜାମ୍ରେ up to 90% and above score କରିଛନ୍ତି, ଯେଉଁମାନେ ବି ଅପ୍ ଟୁ 90%, ଠିକ୍ସେ ଶୁଣୁଥିବେ, up to 90% and above score କରିଛନ୍ତି, ସେମାନେ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି ଯେ ସେମାନେ ଆଗକୁ ଯେଉଁ ସ୍କିଲ୍ ଟେଷ୍ଟ ଅଛି ବା ଟାଇପିଂ ଟେଷ୍ଟ ଅଛି, ତା ପାଇଁ ଏଲିଜିବଲ୍। ଆଣ୍ଡ ସେକେଣ୍ଡ କଥା ରହିଲା, ମୁଁ ଯେତିକ ବି ପ୍ରିଭିୟସଲି ଆଣିଛି, ଯାହା ବି exam analysis, cut off analysis, ଯାହା ବି ଆପଣ ଦେଖିବେ, 99% ଏକ୍ୟୁରେସି ଅଛି। ଗୋଟେ ଦୁଇଟାରେ ଯଦିଓ ଭୁଲ, ମାନେ ଭୁଲ ତ କହିପାରିବିନି, କମ୍ ଏକ୍ସପେକ୍ଟେଡ଼ କଟ୍ ଅଫ୍ ନେଇଥିଲି କିନ୍ତୁ ଅଧିକ ଯାଇଛି। ମୁଁ ସବୁଥିରେ ଆପଣଙ୍କୁ କହୁଛି ଯେ ଆପଣ ଯଦି 90%, ମାନେ ସରି, 90% ଯଦି ସ୍କୋର୍ କରୁଛନ୍ତି, ତେବେ ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। ଅଦରୱାଇଜ୍ ଆପଣ ଫର୍ଦର ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ରହିଲା କି ଆପଣଙ୍କର SC ST category କିମ୍ବା SEBC category, SEBCରେ ୟାଠାରୁ ତ ମାନେ 0.5 ୟା 0.25 ୟା 5 ଏମିତି ହିଁ ଜଷ୍ଟ କମ୍ ବେଶୀ ଯାଉଛି। ତେଣୁ ସେଥିରେ କିଛି ମାନେ SEBC and general କ୍ୟାଟେଗୋରୀରେ କିଛି ବି ସେମିତି ଫରକ ନାହିଁ ଅଧିକ। ରହିଲା ୱେମେନ୍ କ୍ୟାଟେଗୋରୀର, ୱେମେନ୍ର ଆପଣ 2 ଟୁ 3 ମାର୍କ, ଅଧିକ ନାହିଁ, 2 ଟୁ 3 ମାର୍କ କମ୍ ବେଶୀ ନେଇପାରିବେ, ଯେଉଁଠିକି ଆପଣଙ୍କର ଜାଣିପାରିବେ ଯେ ସେତିକ ହିଁ କଟ୍ ଅଫ୍ ଯିବ। ଯଦି 90 ଯାଉଛି କଟ୍ ଅଫ୍, ତେବେ ଆପଣ ୱେମେନ୍ କ୍ୟାଟେଗୋରୀରେ 87 ଟୁ 88 ନେଇପାରିବେ କଟ୍ ଅଫ୍। ତ ଇଏ ହେଉଛି ଆପଣଙ୍କର ଡିଟେଲ୍ ଆନାଲିସିସ୍ ଅଫ୍ ଯାହା ବି ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ। ଆଉ ରହିଲା SC ST ମାନେ ପିଲାମାନଙ୍କର, ସେମାନଙ୍କର ବି ବହୁତ ଅଧିକ ନୁହେଁ। ଆପଣ ଏଠି ଦେଖିପାରିବେ ଯେ ST ଯେଉଁ SC ST ରହିଲେ, ସେମାନଙ୍କର ଜଷ୍ଟ ମାନେ 85, ଅଧିକ ନୁହଁ, 85ରୁ 87 ହିଁ କଟ୍ ଅଫ୍ ଯିବାର ଚାନ୍ସେସ୍ ଅଛି, ଯେଉଁଟା ମାନେ ମୁଁ କହୁଛି ଇନ୍ ଜେନେରାଲ୍। ଆଉ ୱମେନ୍ କ୍ୟାଟେଗୋରୀର ଆପଣ 82 to 83 ନେଇପାରିବେ, ସେତିକ ହିଁ କଟ୍ ଅଫ୍ ଯିବ। ଆଉ ତାଠାରୁ ବହୁତ କମ୍ ଯିବନି, କାହିଁକିନା ଆପଣ ଜାଣିପାରୁଥିବେ ଯେହେତୁ ଏକ୍ଜାମ୍ରେ ବହୁତ ଇଜି ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ବହୁତ ପିଲା ଭଲ ଆଟେମ୍ପ୍ଟ କରିଛନ୍ତି, ତାଙ୍କର ରେଜଲ୍ଟ ଦେଖିକି ବି ଆପଣ ଜାଣିପାରୁଥିବେ। ଏସବୁ ଥିଲା ଡିଟେଲ୍ ଆନାଲିସିସ୍ ଅଫ୍ ଆପଣଙ୍କର ଏକ୍ଜାମ୍ର କଟ୍ ଅଫ୍ କେତେ ଯିବ ପ୍ରିଲିମିନାରୀ ଏକ୍ଜାମ୍ର। ସେକେଣ୍ଡ ଥିଙ୍ଗ ଆପଣଙ୍କର ରହିଲା ଯେ ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁଟାକି ଅଛି, ଟାଇପିଂ ଟେଷ୍ଟ 50 ମାର୍କର, ସେଇଟା କେବେ ହେବ? ଯେହେତୁ ମୁଁ ପ୍ରିଭିୟସ୍ ଏକ୍ଜାମ୍ ଦେଖିକି, BSSର ଏକ୍ଜାମ୍ ଯେଉଁଟା ରିସେଣ୍ଟଲି ଏବେ ତା'ର ରେଜଲ୍ଟ ଆସିଛି, ଯେଉଁଟାର କି ତା'ର ମେନ୍ ଏକ୍ଜାମ୍ ଡେଟ୍ ଆସିଯାଇଛି ଜାନୁଆରୀ 3ରେ ଆସିଯାଇଛି। ତେଣୁ ତା'ର ଜଷ୍ଟ BSS ଏକ୍ଜାମ୍ର ରେଜଲ୍ଟ ଆସିବାର ଜଷ୍ଟ କିଛି ଦିନ ପରେ ହିଁ ଆପଣଙ୍କର ଆନ୍ସର୍ କି ଆସିଛି। କାହାର? ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁଟା ଆନ୍ସର୍ କି ଆସିଯାଇଛି। ତ ଏଟାର ଆସିବାର କେତେ ଦିନ ଭିତରେ ଆସିପାରିବ ନା, ଆପଣ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ନିଅନ୍ତୁ। ସେକେଣ୍ଡ ୱିକ୍ ଅଫ୍ ଜାନରେ ଆପଣଙ୍କର ଏକ୍ଜାମ୍ ହେଇଯିବ, ଯେଉଁଟାକି ସ୍କିଲ୍ ଟେଷ୍ଟ ଅଛି ବା ଟାଇପିଂ ଟେଷ୍ଟ ଅଛି ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ଅଛି। ଅଧିକ ଡିଲେ ହେବ ନାହିଁ। ତା ପାଇଁ ଆପଣ ଯେଉଁମାନେ ବି 90% ଏବଭ୍ ସ୍କୋର୍ କରିଛନ୍ତି, ଆପଣ ଲାଗି ପଡ଼ନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ମାନେ ମୁଁ ଯେହେତୁ ଅଲରେଡ଼ି ଡିସ୍କସନ୍ କରିସାରିଲିଣି ଯେ ଆପଣଙ୍କର 40 ମାନେ ୱାର୍ଡ଼ ପାର୍ ମିନିଟ୍ ଚେକ୍ କରାଯିବ ଆଉ 1 ମାର୍କ ଇଚ୍ 8 କରେକ୍ଟ ଟାଇପିଂକୁ ଦେଖାଯିବ। ମିନିମମ୍ ଆପଣଙ୍କୁ 20 ମାର୍କ ରଖିବାକୁ ହେବ, ଯେଉଁଟା କ୍ୱାଲିଫାଇଂ। ଆଉ ଯଦି ନ ରଖିପାରୁଛନ୍ତି, ତେବେ ଆପଣ ଆଗକୁ ଫର୍ଦର ପ୍ରୋସିଡ଼ କରିପାରିବେ ନାହିଁ। 50 ମାର୍କର ଟୋଟାଲ୍ ଆପଣଙ୍କର ରହିବ ଯାହା ବି ଟାଇପିଂ ଟେଷ୍ଟଟା। ତାପରେ ଯାଇକି ଆପଣଙ୍କୁ 70 ମାର୍କର ଯାହା କମ୍ପ୍ୟୁଟର ଟେଷ୍ଟ। ତ ଏଇ ଦୁଇଟା ପାଇଁ ଆପଣ ଏବେଠୁ ଲାଗି ପଡ଼ନ୍ତୁ, ଯଦି ଆପଣ ଭାବୁଛନ୍ତି। କାହିଁକିନା ମୁଁ କମେଣ୍ଟ ସେକ୍ସନରେ ଦେଖିଛି, କିଛି କିଛି ପିଲା 100% ବି ଏକ୍ୟୁରେସି ରଖିଛନ୍ତି, ପୁରା କରେକ୍ଟ ଅଛି। ତ ସେମାନେ ଡେଫିନାଇଟଲି ଟାଇପିଂ ଟେଷ୍ଟ ପାଇଁ ଆଉ କମ୍ପ୍ୟୁଟର ଟେଷ୍ଟ ପାଇଁ ଏଲିଜିବଲ୍ ଆଣ୍ଡ ତାଙ୍କର ଆସିବ ହିଁ ଆସିବ। ତେଣୁ ଆପଣମାନେ ଡେରି ନକରି ଏବେଠୁ ଆରମ୍ଭ କରିଦିଅନ୍ତୁ। ମୁଁ ଯେହେତୁ କହିଲି, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ, ମନେ ରଖନ୍ତୁ ଏଇଟା। ତ ଏଇଟା ପୁରା ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟି, ମନେ ରଖନ୍ତୁ, ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ 2023। ବଢ଼ି ବଢ଼ି ଆପଣଙ୍କର ଥର୍ଡ଼ ୱିକ୍ ଯିବ, ବଟ୍ ତାଠାରୁ ଆଗକୁ ଯିବ ନାହିଁ। ରେଜଲ୍ଟ ଆସିଯିବ, ସମସ୍ତେ ଦେଖିପାରିବେ ଯେ ସେକେଣ୍ଡ ୱିକ୍ ପରଠାରୁ ଆପଣଙ୍କର ଡେଟ୍ ବି ଆସିଯିବ ଯେ କେବେ ହେବ। କାହିଁକିନା ଗୋଟେ ପରେ ଜାନୁଆରୀରେ ଆପଣଙ୍କର ଯଦି ବିଏସ୍ଏସ୍ର ମେନ୍ ଏକ୍ଜାମ୍ ରହୁଛି, ତେବେ ଫେବୃଆରୀ ସୁଦ୍ଧା ସିଏ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରେଜଲ୍ଟ ବି, ମାନେ ଯାହା ବି ମାନେ କମ୍ପ୍ଲିଟ୍ ରେଜଲ୍ଟ ଯେଉଁଟା କହୁଛି, ତାକୁ ବି କାଢ଼ିଦେବ। ତେଣୁ ଆପଣ ଜମା ବି ଲେଟ୍ ନ କରି ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ୱେଟ୍ କରନ୍ତୁନି ଯେ କେବେ ଆସିବ ରେଜଲ୍ଟ, ଆସିଲେ ହିଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବୁ। ଯଦି ଭଲ କରିଛନ୍ତି, ଏବେଠୁ ଲାଗି ପଡ଼ନ୍ତୁ। ତ ଇଏ ଥିଲା ମୋର ଭିଡ଼ିଓରେ କହିବାର ଗୋଟେ ହିଁ ମୋଟୋ, ଯେଉଁମାନଙ୍କର 90% ଏବଭ୍ ଅଛି, ସେମାନେ ଏବେଠୁ ସ୍କିଲ୍ ଟେଷ୍ଟ ପାଇଁ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ଲାଗି ପଡ଼ନ୍ତୁ। ତ ଆଜିକା ପାଇଁ ଏତିକ। Thank you.